ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ପିଲାମାନଙ୍କର ଫେଭରେଟ୍ ଭାକୁର ମାଛ ପେଟି ପିସ୍ ଭଜା। ତାଙ୍କ ସେମାନଙ୍କର ବହୁତ ପସନ୍ଦ। ରାଗ ଖାଇବାକୁ ତ ସେମାନଙ୍କୁ ଜମାରୁ ପସନ୍ଦ ନାହିଁ। କେବେ କେବେ ଝୋଳ, କେବେ କେବେ ମସଲା ଭଜା ତ ସବୁବେଳେ ଖାଉଛନ୍ତି। ପିଲାମାନଙ୍କୁ କେବେ କେବେ ଏମିତି ଚଟଣି ବନେଇକି ଖାଇବାକୁ ଦେଲେ ପିଲାମାନଙ୍କର ମନ ଭାରି ଖୁସି। ଦେଖନ୍ତୁ କେତେ ସୁନ୍ଦର ପୁରା ମୁଁ ରୋଷ୍ଟ କରିକି ମାଛ ଭାଜି ଦେଇଛି। ବହୁତ ହି ଟେଷ୍ଟି, ବହୁତ ୟମି, ପିଲାମାନଙ୍କର ବହୁତ ଫେଭରେଟ୍। ମାଛ ଭଜାକୁ ଚଟଣି, ରସୁଣ, କଞ୍ଚା ଲଙ୍କା, ଲେମ୍ବୁ, ଲୁଣ ପକାଇକି ମୁଁ ଚଟଣି ବନେଇଛି। ପିଲାମାନଙ୍କୁ ଖାଇବାକୁ ଭାରି ପସନ୍ଦ ଏଇ ଆଇଟମ୍ଟା। ବହୁତ ସହଜ, କେବଳ ଲୁଣ ହଳଦୀ ଦେଇକି ମୁଁ ଭାଜିଛି। ପୁରା ରୋଷ୍ଟ କରିକି ପୁରା ଖଡ଼ଖଡ଼ିଆ କରିକି ଭାଜି ନେଇଛି। ଦେଖନ୍ତୁ କେତେ ବଢ଼ିଆ ବନିଛି। ଆପଣମାନେ ବି ପିଲାମାନଙ୍କ ପାଇଁ ଏମିତି ନିଶ୍ଚୟ ଥରେ ଭାଜିବେ। ଚାଲନ୍ତୁ, ମୁଁ କେତେ ସହଜ ଭାବରେ ଭିଡ଼ିଓଟିକୁ ବନେଇଛି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥିବେ ସମସ୍ତେ, ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଚାଲନ୍ତୁ ଆଜି ମାଛ ଆମେ ଭାଜିବା। ଦେଖନ୍ତୁ କେତେ ଗୁଡ଼ିଏ ମାଛ ଆମର ଅଣା ହେଇଛି। ଦେଖନ୍ତୁ, ଚାଲନ୍ତୁ ମାଛକୁ ଧୋଇଦେବା। ଧୋଇ ସାରିଲା ପରେ ଭାଜିବା। ମାଛକୁ ମୁଁ ସଫା କରି ଭଲ ଭାବରେ ଧୋଇ ନେଇଛି। ସେଥିରେ ଆମର ହଳଦୀ ପାଉଡ଼ର, ଲୁଣ, ଭଲ ଭାବରେ ଦେଖନ୍ତୁ ଭଲ ଭାବରେ ମିଶି ଯାଇଛି। ପିଲାମାନେ ଆଜି କଞ୍ଚା ଲଙ୍କା, ରସୁଣ, ଲେମ୍ବୁ, ଲୁଣ ପକାଇକି ଚଟଣି ବନେଇକି ତେଲ ଭଜା ଖାଇବାକୁ ପସନ୍ଦ ସେମାନଙ୍କର। ଆଜି ତାଙ୍କ ପସନ୍ଦରେ ବନେଇବା। ଗ୍ୟାସକୁ ଅନ୍ କରିଦେବା, ଆମର କଢ଼େଇକୁ ବସେଇଦେବା ଏଥିରେ। ଦେଖନ୍ତୁ ଆମର ତେଲ ଗରମ ହେଇଗଲାଣି। ସେଥିରେ ଆମର ମାଛକୁ ପକାଇଦେବା। ଦେଖନ୍ତୁ ରସୁଣ, କଞ୍ଚା ଲଙ୍କା, ଲେମ୍ବୁ, ଲୁଣ ପିଲାମାନଙ୍କ ପାଇଁ ମୁଁ ଛେଚିକି ବନେଇ ଦେଇଛି। ଚଟଣି ରେଡ଼ି ହେଇଯାଇଛି ଚଟଣି। ଆଉ ମାଛ ଭଜା ହେଇସାରିଲା ପରେ ପିଲାମାନେ ଆଜି ପୁରା ମସ୍ତିରେ ଖାଇବେ। ଚାଲନ୍ତୁ ମାଛକୁ ଆମେ ପଲଟେଇ ଦେବା। ଦେଖନ୍ତୁ ଆମର ପେଟି ପିସ୍ ବନିକି ରେଡ଼ି ହେଇଗଲାଣି। ତେଲରେ ମୁଁ ବହୁତ ବଢ଼ିଆ ସେ ଭାଜି ଦେଇଛି। ଦେଖନ୍ତୁ ପୁରା ରୋଷ୍ଟ କରିକି ଭାଜି ନେଇଛି। ଦେଖନ୍ତୁ କେତେ ବଢ଼ିଆ ଆମର ଭଜା ହେଇଛି ମାଛ ଭଜା।
ପିଲାମାନଙ୍କର ଚଟଣି ସହ ପେଟି ପିସ୍ ପୁରା ଉଡ଼ିବ। ସେମାନଙ୍କର ବହୁତ ପସନ୍ଦ, ବହୁତ ଫେଭରେଟ୍। ଆପଣ ବି ଏମିତି ଭାଜନ୍ତୁ, ତେଲ ଭଜା ଏମିତି ହିଁ ଭାଜନ୍ତୁ, ପୁରା ରୋଷ୍ଟ କରିକି ପିଲାମାନଙ୍କୁ ଚଟଣି ସହ ଖାଇବାକୁ ଦିଅନ୍ତୁ। ବହୁତ ଟେଷ୍ଟି, ପିଲାମାନଙ୍କର ମନ ଭାରି ଖୁସି। ଏଇଟା ପିଲାମାନଙ୍କର ପୁରା ଫେଭରେଟ୍ ଖାଇବା, ମାଛ ଭଜା, ତେଲ ଭଜା। ସେମାନେ ତ ରାଗ ଖାଇବାକୁ ଜମାରୁ ପସନ୍ଦ କରନ୍ତିନି। ସେଥିପାଇଁ ଏମିତି ତେଲ ଭଜା କରିକି ରୋଷ୍ଟ ବନେଇକି ପିଲାମାନଙ୍କୁ ଚଟଣି ବନେଇକି ଦିଅନ୍ତୁ, ପିଲାମାନେ ବହୁତ ଖୁସିରେ ଖାଇବେ। ଦେଖନ୍ତୁ କେତେ ସୁନ୍ଦର ବନିଛି ଆମର ତେଲ ଭଜା ପେଟି ପିସ୍ ମାଛର। ଦେଖନ୍ତୁ, ମସ୍ତ ହେଇଛି। ଆପଣମାନଙ୍କୁ ଯଦି ମାଛ ତେଲ ଭଜା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.